ଏଠି ବର୍ତ୍ତମାନ ଆମର କେଉଁଝର ଷ୍ଟାଡ଼ିୟମରେ ଚାଲିଛି ଖେଳ। ଆଉ ଆମେ ସେପଟେ ଯିବାର ଅଛି, ଆମର ସେପଟେ ଯିବାର ଅଛି କେଉଁଝର। ବାକି
ଆଶା ଭାଙ୍ଗଲା। ମୁଁ କୋଉଠି ବସେ, କୋଉଠି ବସେ?
ଆଏ ଭାଇ, ଆଏ, ମୁଁ ଯିବି ଆଉ ଆଏ ନା, ଠିଆ ହେଇଥା। ପ୍ରବଳ ଭିଡ଼ ବେ, ପ୍ରବଳ ଭିଡ଼।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ଟୁନା ଭାଇ ମୁନା ତାପସ ମୋହନା ସ୍ୱାଗତ ଅଛି ଆମର ଟଙ୍ଗଣିଆ ବ୍ଲକକୁ। ଆଜିର ବ୍ଲଗ କରିବା ମାନେ ହେଉଛି, ଆଜି ଆମେ ଯାଉଛୁ ଆମ କେଉଁଝର ଡିଷ୍ଟ୍ରିକ୍ଟ, ଆମର ମାନେ ସେଇ କେଉଁଝର ଯେଉଁଟା ମୁଁ ବହୁତ ଯାଉ ବୁଲିବାକୁ, ଫିଲ୍ମ ଦେଖିବାକୁ, ତାପରେ ଯଦି ବିରିୟାନୀ ଖାଇବାକୁ ଇଚ୍ଛା ହେବ ବିରିୟାନୀ ଖାଇବାକୁ, ସବୁ ମସ୍ତି କରିବାକୁ। ଆଉ ଆଜି ଅଛି ସେଠି ଆମର ହୋମଗାର୍ଡ଼ ଫର୍ମ ଡିପୋଜିଟ୍। ଯେଉଁ ଆମର ହୋମଗାର୍ଡ଼ ବାହାରିଛି ଓଡ଼ିଶାରେ, ଆମର କେଉଁଝର ଡିଷ୍ଟ୍ରିକ୍ଟରେ ମାତ୍ର 300ଟା ପୋଷ୍ଟ, ଆଉ ସେଥିରେ ପକାଉଛନ୍ତି। ତଥାପି ମୁଁ ଶୁଣିତେ ପାଇଥିଲି 10,000 ପାଖାପାଖି ପହଞ୍ଚିଗଲାଣି ଫର୍ମ ଆବେଦନ। ଆଉ 300ଟା ପୋଷ୍ଟରେ 10,000 ମାନେ ପାଇବାର ଚାନ୍ସ ନାହିଁ, ହେଲେ ବି ଟ୍ରାଏ କରିବା। ଯେତେ ପର୍ଯ୍ୟନ୍ତ ସକ୍ସେସ୍ ନ ହେଉଥିବା ସେତେ ପର୍ଯ୍ୟନ୍ତ ଟ୍ରାଏ କରିବା, ହେଲା। ଆଉ ଚାଲନ୍ତୁ ଯିବା ବାହାରିକି। ମୁଁ ଦେଖ ଗରମ କିନ୍ତୁ ଗାଧୋଇ ସାରିଲିଣି, ହେଲେ ବି ଗରମ ଛାଡ଼ିନାହିଁ। ଆଉ ଚାଲନ୍ତୁ ଯିବା ସେପଟେ, ବସ୍ ବି ଲେଟ୍ ହେଇଯିବ ନହେଲେ।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମେଘ ମେଘ ପାଗରେ ପଳେଇ ଆସିଛୁ ଆମେ ମାର୍କେଟ। ଆଉ କେଉଁଝର ମାର୍କେଟ ଯିବାର ଅଛି। କେଉଁଝର ମାର୍କେଟ ବଜାର, କେଉଁଝର ଆମର ହୋମଗାର୍ଡ଼ ଇଏରେ ପକେଇବାର ଅଛି, ତ ଯିବାର ଅଛି। ଆଉ ଆମେ ଆସିକି ଠିଆ ହେଇଛୁ ସମସ୍ତେ। ଆଉ କ'ଣ କରିବା, ବର୍ଷା ଆସିବ ଭଳିଆ ଲାଗୁଛି, ଯେମିତି ମେଘ ହେଇଛି। ଆଉ କ'ଣ କହିବି, ମୁଣ୍ଡ ଟେନସନ୍ ହେଲାଣି ଖରାରେ। ସେତେବେଳୁ ଆସିଛୁ ବାହାରିକି, ବସ୍କୁ ଅପେକ୍ଷା କରି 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 2 ଘଣ୍ଟା ହେଇଗଲାଣି, ବସ୍ ଆସିନି। ଆଉ କିସ କରିବ, ଦେଖିବା କ'ଣ ହେଉଛି। ଏଇଟା ଗୋଟେ ପାଗଳଟା କିଛି ଯାଉଛି କେଜାଣି ଆମ ସାଙ୍ଗରେ, ମୁଁ ଜାଣିପାରୁନି ହେଲା। ଇଏ ଚୁଇଁ ବୋଲି ଗୋଟେ ଝିଅଟାକୁ ଭଲ ପାଉଥିଲା 10 କ୍ଲାସ୍ରେ। କ'ଣ କରିବା, ସିଏ ଆଉ କାହା ସାଙ୍ଗେ ଫେରାର ହେଇଗଲା ତ ବଙ୍ଗାଳୀ ସାଙ୍ଗରେ ନି। ବଙ୍ଗାଳୀଟାକୁ ଲାଷ୍ଟରେ ବଙ୍ଗାଳୀଟାକୁ ଏତେ ଫୁଲ ଚନ୍ଦନ ଦେଇକି ପୁରା ଯାଇଥିଲା ପ୍ରପୋଜ କରତେ, କିନ୍ତୁ ରିଜେକ୍ଟ ମାରିଦେଲା ନା, ମନ ଦୁଃଖ ହେଇକି ତାର ହାର୍ଟ ବ୍ରେକ୍ ହେଇଗଲା ପୁରା ନାଇଁ।
ଆଉ ବର୍ତ୍ତମାନ ଆମେ ସିଟ୍ରେ ବସି ପଡ଼ିଲୁ। ତାହେଲେ ମାଇକ୍ରୋଫୋନଟା ଆଣିଯିବେ। ହଁ, ମାଇକ୍ରୋଫୋନଟା ଆଣିଛେ ବର୍ତ୍ତମାନ।
ମେଲାଟା ଦେଖିଥିଲି, ସେ ମେଲାରେ ବସିଛନ୍ତି। ମେଲାଟା।
ଏଇ ଦେଖନ୍ତୁ, ପୁରା ମେଲାଟା ହାତ ପଳେଇ ଭାଙ୍ଗି ଯାଇଛି। ଭଙ୍ଗା ବସରେ ଯାଉଛୁ ଆମେ, ଶସ୍ତା କିନ୍ତୁ ଏଟା ଢଙ୍କେଇଛନ୍ ଜାଣିକିନି।
ସ୍କିନ୍ ତାର ଥାଏ ଏଟା ଅଛି।
ଏଇଟା ସେ ଇଏ
କାଚଟା ମାଲ ଇଏ କରିକି ଭାଙ୍ଗିଛନ୍ତି, ମାଲ ଟେକ ଇଏରେ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କେଉଁଝର ଡିଷ୍ଟ୍ରିକ୍ଟରେ। ଆମର ଗୋଟେ ବୋଲି ଡିଷ୍ଟ୍ରିକ୍ଟ କେଉଁଝର ଡିଷ୍ଟ୍ରିକ୍ଟ। ମାନେ କେହି ଆସିନଥିବେ କି ଜାଣିନଥିବେ। ହୋଟେଲଟା ଏଇଟା।
ହେଲା ସର୍ଭିସ ଏଟା।
ହୋଟେଲଟା କି କହିବ? ଏଇଟା ନା ଭାଇ, ତୋର ବାହାଘରରେ ନାଇଁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର କେଉଁଝର ଡିଷ୍ଟ୍ରିକ୍ଟରେ। ଚାଲନ୍ତୁ ଯିବା ଚାଲି ଚାଲି, ଟିକେ ବାଟରେ ଟିଫିନ୍ କରିଦେବା ଆଦି କରିଦେବା। ଆଉ ଯାହା ଲାଗୁଛି 10ଟା ତ ବାଜିଲାଣି, ପ୍ରବଳ ଭିଡ଼ ହେଇଯାଇଥିବନି ବୋଧେ। ଆଉ ଚାଲନ୍ତୁ ଯିବା ସିଧା ସିଧା ଡାଇରେକ୍ଟ, ଆଉ ଦେଖିବା କେତେ ଭିଡ଼ ହେଇଛି। ଦେଖିବା ଆମର ହୋମଗାର୍ଡ଼ ଡିପୋଜିଟ୍, ଆମର ଯେଉଁ ଫର୍ମ ଡିପୋଜିଟ୍ ଦେଖିବା। ହେଉ।
ଖାଇକି ଆସିଛି।
ବର୍ତ୍ତମାନ ଦେଖନ୍ତୁ ଆମେ ଦହିବରା ଖାଇବୁ। ବର୍ତ୍ତମାନ ସିନା ଖାଇଦେଲୁ ଆମେ, ଦହିବରା ଖାଇଦେଲୁ, କିନ୍ତୁ ଟେଷ୍ଟ ଲାଗିଲାନି। ଯେଉଁଠି ଟେଷ୍ଟ ଲାଗେ ଆମର କେଉଁଝରର ସେଇ କ'ଣ ସପିଂ ମଲ୍ଟା ମନେ ପଡ଼ୁନି ନାଁଟା, ସେଇ ପାଖରେ ଖାଇଥିଲେ ହେଇଥାନ୍ତା, କିନ୍ତୁ ସେପଟେ ତ ଆମେ ଗଲୁ ନାହିଁ, ଆଉ କ'ଣ ଖାଇବୁ? ଏପଟେ ପଳେଇ ଆସିଲା ବେଳକୁ ଏପଟେ ଖାଇଦେଲୁ। ଆଉ ବର୍ତ୍ତମାନ ପହଞ୍ଚିଗଲୁ ଆମ ଲୋକେସନରେ। ଆଉ ହଁ, ଚାଲ ଚାଲ ଚାଲ, ଷ୍ଟାଡ଼ିୟମ୍ ଭିତରେ ଢୁକିକି ବାହାରିକି ପୋଲିସ ଷ୍ଟେସନ ପହଞ୍ଚିବା। ବାଇଶ ଏ ବାଇଶ କିସ କରିବ, ଚାଲ। ଆଉ ଏଠି ବର୍ତ୍ତମାନ ଆମର କେଉଁଝର ଷ୍ଟାଡ଼ିୟମରେ ଚାଲିଛି ଖେଳ। ଆଉ ଆମେ ସେପଟେ ଯିବାର ଅଛି, ଆମର ସେପଟେ ଯିବାର ଅଛି। କେଉଁଝର ଷ୍ଟାଡ଼ିୟମରେ ଖେଳ ଚାଲିଛି ପୁରା ସୁନ୍ଦର ଭାବରେ। ପିଲା ଆମେ ବି ଖେଳିବାକୁ ଇଚ୍ଛା ବହୁତ, କିନ୍ତୁ ଆମ ପାଖରେ ଅପରଚ୍ୟୁନିଟି ନାହିଁ। କିଛି କଥା କେଉଁଝର ଷ୍ଟାଡ଼ିୟମରେ ମାନେ ଆମର କଣ୍ଟାକ୍ଟ ଦରକାର ସେମିତି ହେଲେ ଖେଳିବାକୁ ହେଲେ ହେଲା। ବଢ଼ିଆ ଘାସ ହେଇଛି ନି? ନା ନା ନା, ବର୍ଷା ହେଇଛି ବୋଧେ କାଲି ଆଡ଼େ। ଏଇଠି ଯିବା। ଆମେ ଆର ଷ୍ଟେସନକୁ ପଳେଇଥିଲୁ, ଏଇନା ଏଇଠିକୁ ଯାଇତେ ପଡ଼ିବ। ବାକି
ଆଶା ଭାଙ୍ଗଲା। କୋଉଠି ବସେ, କୋଉଠି ବସେ?
ଆୟ ଭାଇ ଆୟ, ମୁଁ ଯିବି ଆଉ ଆୟ ନା, ଠିଆ ହେଇଥା। ପ୍ରବଳ ଭିଡ଼ ବେ, ପ୍ରବଳ ଭିଡ଼।
ତାପରେ ସବୁ ହୋମଗାର୍ଡ଼ରେ ଫର୍ମ ପକାଇବା ପାଇଁ ସମସ୍ତେ ଲାଇନରେ ସମସ୍ତେ ଠିଆ ହେଇଥିଲୁ। ଦେଖୁନ କେମିତି ପ୍ରବଳ ଭିଡ଼ ହେଇଛନ୍ତି ଆମର କେଉଁଝର ଡିଷ୍ଟ୍ରିକ୍ଟରେ।
ନେଇଯିବ। ଆଉ ଆମେ ଯେଉଁ ଯାଇଥିଲୁ ଯେଉଁ ଆମର ଡକୁମେଣ୍ଟ ସବମିଟ୍ କରିବା ପାଇଁ, ଆଉ କୁହନ୍ତୁ ନାହିଁ, ଯେଉଁ ଲୋକ ମାନେ କ'ଣ କହିବି ଆଉ, ମାନେ 300 କେତେଟା ପୋଷ୍ଟ ପାଇଁ ମାନେ 30,000 ଲୋକ ଫର୍ମ ପକେଇଲେଣି, ମାନେ ଭାବ ହୋମଗାର୍ଡ଼ରେ। ଆଉ କ'ଣ କହିବି, ମାନେ ମୁଁ ଲୋକ ଦେଖି, ଏତେ ପିଲା ଦେଖି ମୋର ମୁଣ୍ଡ ଖରାପ ହେଇଗଲାଣି। ଆମର ତ ଯଦି ଚାନ୍ସ ହିଁ ନାହିଁ, ଆଉ କ'ଣ କହିବି ଆଉ, ଚାନ୍ସ ଗୋଟେ ବି ପାଇବାନି। ମାନେ ସବୁ ଡେଙ୍ଗା ହାଇଟ୍ ଫାଇଟ୍, ଆମର ତ ଏମିତି OBC ଛୁଆ, OBC ଛୁଆ ତ ପୁରା ହାଇଟ୍ ନେବେ, ଏତେ ହାଇଟ୍ ନେବେ ଯେ ଆମର ହାତ ପାଇବନି ହେଲା। ଆଉ କ'ଣ କର, ସେତିକି ଯଦି ଥିବ କାହାର ହାତ ଫାତ ଥିବ ଢୁକିଯିବ ମାନେ। ଆଉ ଆମେ ତ ଆମର ସେତିକି ହାତ ବି ନାହିଁ, ଆଉ କ'ଣ କହିବା। ଚାଲିବ ଯେତିକି ସଂସ୍ଥା ଚାଲୁ, ଭଗବାନ ଯେତିକି ଦେଇଛନ୍ତି ବହୁତ ଦେଇଛନ୍ତି ହେଲା। ମେଘୁଆ ପାଗ କଲାଣି। ଓ ସରୋଜ ବାବୁ, ହଁ ପାଇବ ତ ଚାକିରିଟା, ହେବ ନା ନାଇଁ? ହେବ ତ? ହଁ, ସରୋଜ ବାବୁ କହିଲା ମାନେ ତ ହେବ ଆଉ। ପାଲା ପାଲା। ଯେଉଁ ଖରା, ପ୍ରବଳ ଖରା ହେଉଛି ମ, ପୁରା ପ୍ରବଳ ଖରା। ମାନେ କ'ଣ କହିବି, ଝାଳ ଦେଖୁଛ, ସାର୍ଟ ଫାର୍ଟ ପୁରା ଭିଜିଯାଇଛି। ଆମେ 9ଟାରେ ଢୁକିଥିଲୁ, ପୁଣି ବାହାରିଲୁ ଆମେ 12:30। ମାନେ ଭାବ କେତେ ଘଣ୍ଟା ଆମେ ଜଗିଥିଲୁ। ମାନେ ଏତେ ସମୟ ମାନେ ଜଗିଲା ପରେ ଯାଇକି ଆମକୁ ଫିଲ୍ଅପ୍ କରିପାରିଲୁ ଫର୍ମଟା। ଆଉ ହୋମଗାର୍ଡ଼ରେ ପାଇବା ଚାନ୍ସ ନାହିଁ, ହାଇଟ୍ ଫାଇଟ୍ ବି ନାହିଁ, ଆଉ କ'ଣ କରିବା ଆଉ। ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଘରେ, ପୁରା ପହଞ୍ଚିଗଲୁଣି ଘରେ। ବର୍ତ୍ତମାନ ତ ଦେଖୁଛନ୍ତି କେମିତି ଝାଳନାଳରେ ପହଞ୍ଚିଯାଇଛୁ ଘରେ। କୁହନ୍ତୁ ନାହିଁ, ଖାଇବି ନାହିଁ ନା ପର୍ଯ୍ୟନ୍ତ। ଯାହା ଟିକେ ଜଳଖିଆ କରୁଥିଲୁ ସେତେବେଳେ। ମାନେ କିସ କହିବି ଆଉ, ଆମ କେଉଁଝର ଡିଷ୍ଟ୍ରିକ୍ଟରେ ବେକାରୀ ସମସ୍ୟା କେହି ମୁଖ୍ୟମନ୍ତ୍ରୀ ହେଲେ ବି ଦୂର କରିପାରିବ ନାହିଁ। ଯେମିତି ହେଲେ ବେକାରୀ ସମସ୍ୟା ରହିବ। ଏଠି ପଞ୍ଚମ ପାସ୍ ହୋଇଛି ନା, 20 ବର୍ଷରୁ ଅଧିକ ପଞ୍ଚମ ପାସ୍ ଲୋକ ପ୍ରବଳ କହୁଛନ୍ତି, ମାନେ 30,000 ପ୍ଲସ୍। ମୁଁ ଶୁଣିତେ ଆହୁରି କ'ଣ 30,000 କହୁଥିଲେ, 20,000 30,000 କହୁଥିଲେ, ମୁଁ 10,000 କହିଥିଲି ବୋଧେ। ଆଉ ଥରେ ଶୁଣିତେ ପାଇଲି ଯେ 30,000 ପ୍ଲସ୍। କ'ଣ କହିବି, ମାନେ କେଉଁଝର ଡିଷ୍ଟ୍ରିକ୍ଟ ସବୁ ଡିଷ୍ଟ୍ରିକ୍ଟ ଅପେକ୍ଷା କେଉଁଝର ଡିଷ୍ଟ୍ରିକ୍ଟରେ ବେକାରୀ ସମସ୍ୟା ଅଧିକ। କାହିଁକି ଥରେ ପେପରରେ ବାହାରିଥିଲା, ମୁଁ ଏମିତି ଦେଖୁଥିଲି ପେପରରେ, ସବୁଠୁ ବେକାରୀ ଆମର ଯାଉଛନ୍ତି କ'ଣ ଦାଦନ ଖଟି ଆମର ଚେନ୍ନାଇ, ବାଙ୍ଗାଲୋର, ଆମର କେଉଁଝର ଡିଷ୍ଟ୍ରିକ୍ଟରୁ ବେଶୀ, ଆଉ କେଉଁଠୁ ନୁହଁ ହେଲା। ଏଇନା ମୋତେ ଘରେ କ'ଣ ଖମ୍ବ ଆଳୁ ନା କିସ, ତା ସହିତ ଆମ୍ବ ଆଉ ତା ସହିତ ଶାଗ ସାଙ୍ଗରେ ଭାତ ଖାଇବାକୁ ପଡ଼ିବ। ଆଉ ପଖାଳ ଭାତ ଯେଉଁ ଗରମ ହେଉଛି କୁହନି।
ପଖାଳ ଭାତ ସହିତ ଚଳେଇଦେବା ଆଉ ଖମ୍ବ ଆଳୁ ମୁଁ ଖାଇବା ପସନ୍ଦ ନାହିଁ ଖମ୍ବ ଆଳୁ ମୁଁ ଖାଇବା। ଓହୋ, ବର୍ତ୍ତମାନ ଆଜ୍ଞା ଖାଇସାରିଦେଲି, ପେଟ ପୁରିଗଲା। ଆଉ ଏବେ ଗୋଟେ କାମ, ଶୋଇପଡ଼ିବା, ଆଉ କିଛି ନୁହଁ ହେଲା। ସେଥିପାଇଁ ରହୁଛି ହେଲା, ରହିଲି ସାଙ୍ଗମାନେ, ପୁଣି ଦେଖା ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ସରି, ମିନି ବ୍ଲଗ୍ କରି କରି ବ୍ଲଗ୍ କଥା ଭୁଲି ଯାଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ରହିଲି ସାଙ୍ଗମାନେ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଦେଖିଲେ ତ ଆମ କେଉଁଝର ଡିଷ୍ଟ୍ରିକ୍ଟରେ କେତେ ବେକାରୀ ଅଛନ୍ତି। ରହିଲି ସାଙ୍ଗମାନେ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।